ମହିଳା ଭୋଟର ଆଗରେ, ସର୍ବାଧିକ ଭୋଟର ଥିଲେ, ସର୍ବାଧିକ ଭୋଟ ବି ଦେଲେ, ସରକାର ଗଠନରେ ପ୍ରମୁଖ ଭୂମିକା ବି ନେଲେ। ଆଗରେ ମହିଳାଙ୍କୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ପ୍ରଥମ ପର୍ଯ୍ୟାୟରେ 4ଟି ଲୋକସଭା, 28ଟି ବିଧାନସଭା ଆସନ ପାଇଁ ହୋଇଥିବା ନିର୍ବାଚନରେ ମହିଳାମାନେ ଅଧିକ ସଂଖ୍ୟାରେ ଭୋଟ ଦେଇଛନ୍ତି। ଏଥିରେ 73.76% ମତଦାନ ହୋଇଥିବା ବେଳେ 74.43% ମହିଳା ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଛନ୍ତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହୋଇଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ନବରଙ୍ଗପୁର ଲୋକସଭା ମଣ୍ଡଳୀରେ ସର୍ବାଧିକ 78.89% ମତଦାନ ହୋଇଥିବା ବେଳେ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ସର୍ବନିମ୍ନ 65.57% ମତଦାନ ହୋଇଛି। ସେହିଭଳି କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀରେ 75.82% ମତଦାନ ହୋଇଥିବା ବେଳେ ଏଠାରେ 74.60% ପୁରୁଷ ଭୋଟର ଏବଂ 77.07% ମହିଳା ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି। ଏଠାରେ 2.56% ଅନ୍ୟାନ୍ୟ ଭୋଟର ସେମାନଙ୍କର ଭୋଟ ବି ଦେଇଛନ୍ତି। ସର୍ବାଧିକ ଭୋଟ ପଡ଼ିଥିବା ନବରଙ୍ଗପୁର ଲୋକସଭା ଆସନରେ 78.93% ପୁରୁଷ ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିଥିବା ବେଳେ 78.87% ମହିଳା ଏବଂ 1.8% ଅନ୍ୟାନ୍ୟ ଭୋଟର ସେମାନଙ୍କର ଭୋଟ ଦେଇଛନ୍ତି। ବ୍ରହ୍ମପୁର ଲୋକସଭା ଆସନରେ 63.97% ପୁରୁଷ ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଥିବା ବେଳେ ଏଠାରେ 67.25% ମହିଳା ଭୋଟର ଏବଂ 13.75% ଅନ୍ୟାନ୍ୟ ଭୋଟର ସେମାନଙ୍କର ଭୋଟ ଦେଇଛନ୍ତି। ସେହିଭଳି କୋରାପୁଟ ଜିଲ୍ଲାରେ 74.77% ମତଦାନ ହୋଇଥିବା ବେଳେ ଏଠାରେ 75.29% ପୁରୁଷ ଏବଂ 74.32% ମହିଳା ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି। ଏହି ଜିଲ୍ଲାରେ 18.65% ଅନ୍ୟାନ୍ୟ ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିଥିବା ଜଣାଯାଇଛି। ତେବେ ଦେଖିବାର କଥା, ଆଗାମୀ ଦୁଇ ପର୍ଯ୍ୟାୟ ନିର୍ବାଚନରେ ମହିଳାଙ୍କ ମତଦାନ ସଂଖ୍ୟା ବଢୁଛି ନା କମୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।